ଆହୁରି 48 ଘଣ୍ଟା ରାଜ୍ଯରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ବର୍ତ୍ତମାନ ଗାଙ୍ଗେଟି ପଶ୍ଚିମବଙ୍ଗ ଅଞ୍ଚଳ ଉପରେ ରହିଛି। ପଶ୍ଚିମ ଦିଗକୁ ଗତି କରିବା ସହ କାଲି ସକାଳ ପର୍ଯ୍ୟନ୍ତ ଏହାର ତୀବ୍ରତା ରହିବ। ପଶ୍ଚିମ ଦିଗରେ ଗତି କରି ଦୁର୍ବଳ ହେବା ସହ 48 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ପରେ ଝାଡ଼ଖଣ୍ଡ, ଦକ୍ଷିଣ ଛତିଶଗଡ଼ ଆଡ଼କୁ ଗତି କରିବ। ପ୍ରଭାବରେ ଉତ୍ତର ଓଡ଼ିଶାରେ କାଲି ପର୍ଯ୍ୟନ୍ତ ରାଜ୍ଯରେ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା ପାଇଁ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି କେନ୍ଦୁଝର, ବାଲେଶ୍ୱର ଏବଂ ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ତାରିଖରୁ କମିବ ବର୍ଷାର ପରିମାଣ। 24 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ରହିଛି। ତେଣୁ କରି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଉତ୍ତର ଉପକୂଳରେ ଥିବା ଧାମରା ଏବଂ ପାରାଦୀପ ବନ୍ଦରକୁ 3 ନମ୍ବର ବିପଦ ସଂକେତ ଜାରି କରିଛି ପାଣିପାଗ କେନ୍ଦ୍ର। 17 ତାରିଖ ପରେ ବର୍ଷା କମିବା ସହ ଗରମ ଗୁଳୁଗୁଳି ଆରମ୍ଭ ହେବ। ସେପଟେ ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ସାରା ରାଜ୍ଯରେ 963.5 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବର୍ତ୍ତମାନ 8% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି।
କାଲି ଯେଉଁଟା ଡିପ୍ରେସନ୍ ଥିଲା, ଆଜି ତୀବ୍ର ହୋଇକି ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଆଉ ତାର ପୋଜିସନଟା ମୋଷ୍ଟଲି ଏବେ ଅଛି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ସଂଲଗ୍ନ ବାଂଲାଦେଶ ଉପରେ ଅଛି, ଯେଉଁଟାକି ଏବେ ମୁଭମେଣ୍ଟ କରିବ। ତାର ଗତି ରହିବ ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ। ଆଉ ତାର ଇଣ୍ଟେନ୍ସିଟି ଆଜି ରହିବ, ମେଣ୍ଟେନ୍ ରହିବ, ଡିପ୍ ଡିପ୍ରେସନ୍ ଭଳିଆ ରହିବ। ତାପରେ 24 ଆୱାର୍ସ ପରେ ସେ ପୁଣି ମୁଭ୍ କରିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼। ଆଉ ସବସିକ୍ୱେଣ୍ଟ 48 ଆୱାର୍ସ ଭିତରେ ଡିପ୍ରେସନ୍ ହେଇକି ସେ ମୁଭ୍ କରିବ ଆକ୍ରସ୍ ଛତିଶଗଡ଼, ଝାଡ଼ଖଣ୍ଡ ଦେଇ ଗତି କରିବ। କିନ୍ତୁ ଏ ସିଷ୍ଟମର ପ୍ରଭାବରେ ଉତ୍ତର ଓଡ଼ିଶାରେ ମୋଷ୍ଟଲି ବର୍ଷା ବହୁତ ରହିବ। ଆଉ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର ଜିଲ୍ଲାରେ। ସେଠି ରେଡ଼୍ ଆଲର୍ଟ ଜାରି କରାଯାଇଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଏବଂ ଆଇସୋଲେଟେଡ଼ ଗୋଟେ କିମ୍ବା ଦୁଇଟା ଜାଗାରେ ହେଭି ପ୍ରବଳ ବର୍ଷା ହେଇପାରେ, ଯେମିତିକି ଦେଓଗଡ଼, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଆଉ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ପ୍ରବେଶ କରିବା ପାଇଁକି ବାରଣ କରାଯାଇଛି। ସମୁଦ୍ର ଅଶାନ୍ତ ରହିବ। ଆଉ ତା ସହିତ ପୋର୍ଟ ୱାର୍ଣ୍ଣିଂ ଦିଆଯାଇଛି। Local cautionary signal number 3 issue କରାଯାଇଛି ନର୍ଥ ଓଡ଼ିଶା କୋଷ୍ଟରେ, ଯେମିତିକି ପାରାଦୀପ ପୋର୍ଟ ପାଇଁ ଆଉ ଧାମରା ପୋର୍ଟ ପାଇଁ।